ରବୀନ୍ଦ୍ର ଏଜୁକେସନକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଆଲଜେବ୍ରା ଅନୁଶୀଳନୀ 1 ସିର ନମ୍ବର 20 କରିବା। ଏଇଟା ହେଉଛି ଗୋଟେ ଭଗ୍ନ ସଂଖ୍ୟା ଉପରେ ପର୍ଯ୍ୟବସିତ। କୋଶ୍ଚିନ୍ ହେଉଛି, ଗୋଟିଏ ଭଗ୍ନାଂଶର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିତ ଆକାରରେ ରଖିଲେ ବା ଲେଖିଲେ ତା 1/4 ହୁଏ। ଭଗ୍ନାଂଶଟି କେତେ? ସମାଧାନ। ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ। ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଅତଏବ ଲବ ଏକ୍ସ ଓ ହର ୱାଇ। ଭଗ୍ନାଂଶଟା ଏକ୍ସ ବାଇ ୱାଇ, ମନେକର ଲବଟା ହେଲା ଏକ୍ସ, ହରଟା ହେଲା ୱାଇ। ପୁନଶ୍ଚ କ'ଣ କହୁଛି? ଭଗ୍ନାଂଶର ଲବ ହରକୁ ଯୋଗ କରି, ଲବ ହରକୁ ଯୋଗ କରି, ଅତଏବ ଲବ ପ୍ଲସ୍ ହର ଯୋଗଫଳର ଏକ ତୃତୀୟାଂଶ ନେଲେ ବାଇ 3 ଇଜୁଆଲ କେତେ ହେବ? ତାହା ହରଠାରୁ 4 ଗୁଣା ହୁଏ, ୱାଇ ମାଇନସ୍ 4। ହରରୁ 4 କମିଗଲା। ତାହେଲେ ଆକୁ ବଜ୍ର ଗୁଣନ କଲେ କ'ଣ ହେବ? ତାହେଲେ x plus y equal ତିନିଟା ଗୁଣି ଦିଅ, 3 y minus 12। ଜାଣିଲେ, ସମୀକରଣକୁ ଏକ୍ସ ୱାଇ ବାମ ପାର୍ଶ୍ୱକୁ ନେଇ ଆସିବ। X minus 3 y equal minus 12, sorry, x plus y minus 3y equal to minus 12। ତାହେଲେ x minus 2y equal to minus 12। ଏଟା ହେଲା ସମୀକରଣ 1। ପୁନଶ୍ଚ କ'ଣ କହୁଛି? ହରରେ 1 ଯୋଗ କରି ଭଗ୍ନାଂଶ, ତାହେଲେ ପୁନଶ୍ଚ ଲବ ସେମିତି ରହିଲା, ହରରେ 1 ଯୋଗ ହେଲା, ୱାଇ ପ୍ଲସ୍ 1। ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଆଣିଲେ ଇଜୁଆଲ କେତେ ହେଉଛି? 1/4। ତାହେଲେ ଆକୁ ବଜ୍ର ଗୁଣନ କଲେ କେତେ ହେବ? 4x equal to y plus 1କୁ 1 ଗୁଣିଲେ ସେଇ y plus 1, that implies 4x, ୱାଇଟା ବାମ ପଟକୁ ନେଇ ଆସିଲେ ମାଇନସ୍ ୱାଇ ଇଜୁଆଲ କେତେ? 1। ଏଟା ହେଲା ସମୀକରଣ 2। ସମୀକରଣ 1 ଓ 2କୁ ସମାଧାନ କରିବା। ଦେଖ, ଏଥିରେ ଅଛି ଏକ୍ସ, ଏଥିରେ ଅଛି 4x। ଏକ୍ସକୁ ଅପସାରଣ କଲେ ଏଥିରେ 4 ଗୁଣିବାକୁ ପଡ଼ିବ, ଏଥିରେ ଗୁଣିବାକୁ ପଡ଼ିବନି। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 4 କେତେ ହେବ? 4x minus 8y equal ବାଜକୁ 48। ତାପରେ ଇକ୍ୱେସନ୍ 2 ଖାଲି ସେମିତି ଲେଖା ହେବ, କେତେ? X minus 2y equal to minus 12 ଭୁଲ। ଇକ୍ୱେସନ୍ 2 ଏଠି 4x minus y equal to 1। Equation 2 ଏଟା ଏଇ ଦୁଇଟାକୁ ମାଇନସ୍ କଲେ, ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ବିୟୋଗ କଲେ, ଏଟା ଲେଖିବା ବିୟୋଗ କଲେ 4x 4x କଟିଲା, minus 8y plus y ହେବ minus 7y equal to minus 48 minus 8 minus 49। ତାହେଲେ that is y equal to minus 49 by minus 7, minus minus କଟିଲା, 7 7 7। ଏଟା ହର ହେଲା 7। ତାହେଲେ ଅତଏବ ଏଇ ଇକ୍ୱେସନ୍ ପକାଅ, 4x minus y equal to କେତେ? 1। ୱାଇର ମୂଲ୍ୟ 7 ପକେଇ ଦିଅ। 4x minus 7 equal to 1, that is 4x equal to 1 plus 7, minus 7 ଟା ଗଲା 8। ତାହେଲେ 4x 8 ହେଲେ x equal କେତେ ହେବ? 8 4ଟା ଗୁଣା ହେଇଛି, ହରା ହେଇଗଲା, 8 ବାଇ 4 କେତେ ଥିବ? ଏଟା ହେଲା ଲବ। ତାହେଲେ ଅତଏବ ଭଗ୍ନାଂଶଟି x by y, x ର ମୂଲ୍ୟ ହେଲା 2 ବାଇ y ର ମୂଲ୍ୟ 7, 2 ବାଇ 7 ଆନ୍ସର। କୋଶ୍ଚିନ୍ଟି ଏଡ଼େ ବଡ଼, ଦେଖ କେତେ ସହଜରେ ଇକ୍ୱେସନ୍ ବାହାର କରାହେଉଛି। ଇକ୍ୱେସନ୍ ବାହାର କରି ସମାଧାନ କଲାବେଳେ ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ। ସମୀକରଣ 1 ଇଣ୍ଟୁ 4 ହେଲା, ସମୀକରଣ 2 ଲେଖିବ, ଇଂଲିଶରେ ଲେଖିଲେ ଚଳିବ, ଓଡ଼ିଆରେ ଲେଖିଲେ ଚଳିବ। ତାପରେ ବିୟୋଗ କଲେ ଚିହ୍ନ ବଦଳାଇବ, ଠିକରେ ବାହାର କରିବ। ତେଣୁ ଏଭଳି କଲେ ଗଣିତ ଠିକରେ କରିପାରିବେ ଆଉ ନମ୍ବର ମଧ୍ୟ ପାଇବେ। Thank you.